ବର୍ତ୍ତମାନ ଆମେ ଦଶମ ଶ୍ରେଣୀ ପାଠ ପଢ଼ିବା ଷ୍ଟାର୍ଟ କରିବା ଏବଂ ତା ପାଇଁ ବେଷ୍ଟ ଷ୍ଟ୍ରାଟେଜି, ଟାଇମ୍ ଟେବୁଲ୍ ଆମର କ'ଣ ହେବ, ତାକୁ ଆମେ ଦେଖିବା। ପିଲାମାନେ, ଦୁଇ ଜଣ ସାଙ୍ଗ ଥିଲେ, ଜଣେ ଥିଲା ରାମ ଆଉ ଜଣେ ଥିଲା ଶ୍ୟାମ। ତାଙ୍କର କ'ଣ ଷ୍ଟ୍ରାଟେଜି ଥିଲା, କେମିତି ସେମାନେ 95% ମାର୍କ, କିଏ ଏମାନଙ୍କ ଭିତରୁ କିଏ 95% ମାର୍କ ରଖିବ? ପିଲାମାନେ, ରାମ ଯିଏ ଥିଲା, ସେ ସବୁଦିନ ସ୍କୁଲ ଯାଇଥିଲା କି? ହଁ, ସ୍କୁଲ ଯାଇଥିଲା। ଶ୍ୟାମ ସବୁଦିନ ସ୍କୁଲ ଯାଇଥିଲା କି? ହଁ, ସ୍କୁଲ ଯାଇଥିଲା। ରାମ ଟ୍ୟୁସନ୍ ବା କୋଚିଂ ନେଉଥିଲା କି? ହଁ, ନେଉଥିଲା। ଶ୍ୟାମ ଟ୍ୟୁସନ୍ ବା କୋଚିଂ ନେଉଥିଲା କି? ହଁ, ନେଉଥିଲା। ଏବଂ ରାମ ବୁକ୍ ଟାଙ୍କ ପଢ଼ିଥିଲା କି? ହଁ, ନେଇଥିଲା। ଶ୍ୟାମ ମଧ୍ୟ ବୁକ୍ ଟାଙ୍କ ପଢ଼ିଥିଲା। ସେଭଳି ରାମ କୋଶ୍ଚିନ୍ ସଲ୍ଭ କରିଥିଲା କି? କୋଶ୍ଚିନ୍ ସଲ୍ଭ କରିଥିଲା। ଶ୍ୟାମ କୋଶ୍ଚିନ୍ ସଲ୍ଭ କରିଥିଲା କି? କୋଶ୍ଚିନ୍ ସଲ୍ଭ କରିଥିଲା। ଏବଂ ରାମକୁ ମଧ୍ୟ ପ୍ରେସର, ଚାପରେ ରହିବାକୁ ପଡ଼ୁଥିଲା, ଏକ୍ଜାମ ପ୍ରେସର ରହିବାକୁ ପଡ଼ୁଥିଲା କି? ହଁ, ରହୁଥିଲା। ଶ୍ୟାମ ମଧ୍ୟ କରୁଥିଲା। କିନ୍ତୁ ଯେତେବେଳେ ବୋର୍ଡ଼ ପରୀକ୍ଷା ରେଜଲ୍ଟ ଆସିଲା, ରାମର ରହିଲା 79%, କିନ୍ତୁ ଶ୍ୟାମର ରହିଲା 98%। ଏମିତି କାହିଁକି ହେଲା? ଏଇ ଭିଡ଼ିଓରେ ଆମେ ଦେଖିବା ଏମିତି କାହିଁକି ହେଉଛି। ପିଲାମାନେ, ଆମ ସମସ୍ତଙ୍କର ନାଇନ୍ଥ କ୍ଲାସ୍ ଏକ୍ଜାମ୍ ଖରାପ ହେଇଥିବ। ଏଇଟା ତମର କେବଳ ନୁହଁ, ପୁରା ଓଡ଼ିଶା ସାରା ନାଇନ୍ଥ କ୍ଲାସ୍ ଏକ୍ଜାମ୍ ସମସ୍ତଙ୍କର ଖରାପ। ସମସ୍ତଙ୍କର 55%, 65% କିମ୍ବା 75% ମାର୍କ ରଖିଥିବ ତମେ। ସେଥିପାଇଁ ଟେନସନ୍ ନୁହନି। ନାଇନ୍ଥ ଟୁ ଟେନ୍ଥ ହେଉଛି ବହୁତ ସହଜ, ସେଥିପାଇଁ ଆମର କିଛି ଆପ୍ଲାଏ କରିବାକୁ ନାହିଁ। ଟେନ୍ଥ ବହୁତ ସହଜ। ନାଇନ୍ଥରେ ହିଷ୍ଟ୍ରି, ମନେକର ହିଷ୍ଟ୍ରି ବହୁତ ମୋଟା ବହି, ପାଖାପାଖି 300ରୁ 400 ପେଜ୍ ଅଛି, ଯାହାକୁ ପଢ଼ିବାକୁ ଆମକୁ କଷ୍ଟ ହେବ। କିନ୍ତୁ ଟେନ୍ଥରେ ଆମର ମାତ୍ର 80ରୁ 90 ପେଜ୍ରେ ଆମର ହିଷ୍ଟ୍ରି ସରିଯାଉଛି। ତେଣୁ ନାଇନ୍ଥରୁ ଟେନ୍ଥ ସହଜ, କିଛି ଚେଷ୍ଟା କରିବା ଦରକାର ନାହିଁ। ମୁଁ ବର୍ତ୍ତମାନ ତମକୁ ଜଣେଇବି proven best strategy to get 95%। ମାନେ ଆଗରୁ ପ୍ରମାଣିତ ହୋଇଯାଇଛି ଯେ ମାନେ ତାର ଦୁଇଟା ଷ୍ଟ୍ରାଟେଜି ଅଛି। ଯେଉଁମାନେ ୟୁଟ୍ୟୁବରୁ ଏମିତି ମାନେ ଡାଇରେକ୍ଟ ପଢ଼ୁଛନ୍ତି, ସେମାନେ କେମିତି 95% ରଖିପାରିବେ, କିମ୍ବା ଯେଉଁମାନେ ବହିରୁ ପଢ଼ୁଛନ୍ତି, ସେମାନେ କେମିତି 95% ରଖିବେ। ହେଲା, ତମକୁ ବର୍ତ୍ତମାନ ସିଲାବସ୍, ତମେ ଭାବୁଛ ସିଲାବସ୍ ଚେଞ୍ଜ ହେବ। ସିଲାବସ୍ କିଛି ପରିବର୍ତ୍ତନ ହେବ ନାହିଁ। ସିଲାବସ୍ ଯେମିତି ଥିଲା ସେମିତି ଅଛି। ଗଭର୍ଣ୍ଣମେଣ୍ଟ କିଛି ଚେଞ୍ଜ କରିବ ନାହିଁ। ଯାହା ରିଡ୍ୟୁସ୍ ସିଲାବସ୍ ଥିଲା ପୂର୍ବ ବର୍ଷର, ତାକୁ ପୁଣି ଥରେ ଆମର ସବୁ ତ ଚାପ୍ଟର ଏଥର ଅଧିକ ଅଛି, ତେଣୁ ଆମକୁ ବହୁତ ଜୋରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମୁଁ ତମ ସିଲାବସ୍ ଗ୍ରୁପରେ ଆମର ଟେଲିଗ୍ରାମକୁ ଯାଇକି 10th point Kumar sir YouTube channel link କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ସର୍ଚ୍ଚ କରିଦେଲେ ମୁଁ ସେଠି ତମକୁ ସିଲାବସ୍ ଏବଂ ନୋଟ୍ ସବୁ, ମାନେ ଡେଲି ଚାପ୍ଟର, ମୁଁ ମଧ୍ୟ ପୂର୍ବ ବର୍ଷର 2021-22 ବ୍ୟାଚ୍ ଯେଉଁମାନେ ଥିଲେ, ସେମାନଙ୍କର ନୋଟ୍ ସବୁ ପ୍ରୋଭାଇଡ଼ କରିଦେଇଥିଲି। ତମେମାନେ ମଧ୍ୟ ସେଇଠି ଯାଇକି 10th point Kumar sir search କଲେ ଟେଲିଗ୍ରାମରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ, ସେଇଠି ତମେ ଦେଖିପାରିବ। ବର୍ତ୍ତମାନ ଦେଖିବା ଏଇଟା ଆଗରୁ ପ୍ରମାଣିତ ହେଇଯାଇଛି। ବହୁତ ଗୁଡ଼ିଏ ଟପ୍ପର ମଧ୍ୟ ଏଇ ପ୍ରମାଣପତ୍ରକୁ ନେଇକି ମାନେ କ'ଣ 95% ମାର୍କ ରଖୁଛନ୍ତି। କେମିତି ରଖିବା ପିଲାମାନେ? ପ୍ରଥମ କଥା, ଆମେ ଗ୍ୟାରେଣ୍ଟି ଗୋଟେ କୋଚିଂ କିମ୍ବା ଟ୍ୟୁସନ୍ ଜଏନ୍ କରିବା। ହେଲା, କାରଣ କୋଚିଂ ବା ଟ୍ୟୁସନ୍ ଜଏନ୍ କଲେ ସେ ଆମକୁ ନୋଟ୍ ପ୍ରୋଭାଇଡ଼ କରିବେ, ସେ ଆମକୁ କୋଶ୍ଚିନ୍ ସଲ୍ଭ କରିବେ। ଯଦି ବା ଟ୍ୟୁସନ୍ ବା କୋଚିଂ ଜଏନ୍ କରୁନ, ତାହେଲେ ତମ ପାଇଁ ୟୁଟ୍ୟୁବ୍ ଭିଡ଼ିଓ ଅଛି, ସବୁଠି ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ୍ ଅଛି, ତମେ ମଧ୍ୟ ଏଠୁ ଦେଖିପାରିବ। ଇଏ ହେଲା ପ୍ରଥମ ନମ୍ବର। ଦୁଇ ନମ୍ବର କ'ଣ? ଆମକୁ କୋଚିଂ ବା ଟ୍ୟୁସନ୍ ନୋଟ୍ ପ୍ରୋଭାଇଡ଼ କରିବେ ଏବଂ ସେଇ ନୋଟ୍କୁ ଆମେ କ'ଣ କରିବା, ନୋଟ୍ କେମିତି ଆମେ ରିଭାଇଜ୍ କରିବା, ସେଥିପାଇଁ ମୁଁ ବତେଇବି। ତିନି ନମ୍ବର ହେଲା, ତିନି ନମ୍ବର ଷ୍ଟ୍ରାଟେଜି ଆମର ରିଭାଇଜ୍। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ସବୁ ଆମର ମାର୍କ ଆଣିବ। ଏବଂ ଚାରି ନମ୍ବର ଇଏ ହେଲା ଆମେ କେତେ ଟେଷ୍ଟ ସଲ୍ଭ କରୁଛେ, କେତେ କୋଶ୍ଚିନ୍ ପ୍ରାକ୍ଟିସ୍ କରୁଛେ ଏବଂ ତା ସହିତ ଆମର ପ୍ରେସରକୁ କେମିତି ହ୍ୟାଣ୍ଡେଲ୍ କରୁଛେ, ଏକ୍ଜାମ୍ ପ୍ରେସରକୁ। ହେଲା, ଏଇଭଳି କିଛି ପିଲା ଅଛନ୍ତି। ଇଏ ହେଲା ଯେଉଁମାନେ କୋଚିଂ କିମ୍ବା ଟ୍ୟୁସନ୍ କିମ୍ବା ୟୁଟ୍ୟୁବ୍ ଭିଡ଼ିଓଜ ଉପରେ ମାନେ ପୁରା ଡିପେଣ୍ଡେଣ୍ଟ ଏବଂ ସେମାନେ କୋଚିଂ ବା ଟ୍ୟୁସନ୍ରେ ଯେଉଁ ଭିଡ଼ିଓ ହେଉଛି, ମାନେ ଯାହା ପଢ଼ଉଛନ୍ତି, ସେମାନଙ୍କ ନୋଟ୍ ପଢ଼ୁଛନ୍ତି ଏବଂ ସେଇ ନୋଟ୍କୁ ରିଭାଇଜ୍ କରୁଛନ୍ତି। ପିଲାମାନେ, ନୋଟ୍ କେମିତି ବନା ହେବ ମୁଁ ତୁମକୁ କହିବି, କିଛି ବ୍ୟସ୍ତ ହେବା ନାହିଁ। ଏବଂ ରିଭାଇଜ୍ କଲା ପରେ କେତେ ଟେଷ୍ଟ, ବିଭିନ୍ନ ପ୍ରକାର ଟେଷ୍ଟ ପାଉଛି, ସରମ, ଟିବିଡବ୍ଲ୍ୟୁ, ମଡ଼ର୍ଣ୍ଣ ଏବିସି, ଓସ୍ତା, ସେଇ ଟେଷ୍ଟ ଆମର କୋଶ୍ଚିନ୍ କେତେ ସଲ୍ଭ କରୁଛନ୍ତି। ଏବଂ ଏକ୍ଜାମକୁ ଗଲାବେଳେ ଏକ୍ଜାମ୍ ପ୍ରେସରରେ ଆମର କୋଶ୍ଚିନ୍ ବି ଦୁଇଟା ତିନିଟା ଭୁଲ ହେଇଯିବ, କାରଣ ଆମର ସର୍ଟ କୋଶ୍ଚିନ୍ 50 ମାର୍କ ପଡ଼ୁଛି ଏବଂ ଲଙ୍ଗ କୋଶ୍ଚିନ୍ 50 ମାର୍କ। ସର୍ଟ କୋଶ୍ଚିନ୍ 50 ମାର୍କରେ ଆମର ଚାରୋଟି ଅପସନ୍ ଗୋଲ ବୁଲାଇବାର ଅଛି। ଆମର ଏକ୍ଜାମ୍ ପ୍ରେସରରେ ଆମେ ଏ ବଦଳରେ ବି ଗୋଲ ବୁଲେଇ ଦେଇପାରୁ କିମ୍ବା ବି ବଦଳରେ ସି କିମ୍ବା ସି ବଦଳରେ ଡି ମଧ୍ୟ ହୋଇପାରେ। ଏଇଭଳି କିଛି ପିଲା ଅଛନ୍ତି। କିନ୍ତୁ କିଛି ପିଲା ଅଛନ୍ତି ଯେଉଁମାନଙ୍କୁ କୋଚିଂ କିମ୍ବା ଟ୍ୟୁସନ୍ ଯାଉଥିବେ ଏବଂ ୟୁଟ୍ୟୁବ୍ ଭିଡ଼ିଓ ମାନେ ନୋଟ୍ ମଧ୍ୟ ଏମାନଙ୍କୁ ଭଲ ଲାଗେନି। ସେମାନେ ନିଜ ଷ୍ଟ୍ରାଟେଜି କରନ୍ତି, ସେମାନେ ନିଜେ ଘରେ ରହିକି ବୁକ୍ରୁ ପଢ଼ିବାକୁ ଭଲ ପାଆନ୍ତି।
ହେଲା, ଏମିତି ବହୁତ ପିଲା ଅଛନ୍ତି, କୋଚିଂ ଯାଉଥିଲେ ମଧ୍ୟ ସେମାନେ କୌଣସି ୟୁଟ୍ୟୁବ ଭିଡ଼ିଓଜକୁ ଲାଇକ୍ କରନ୍ତିନି, ସେମାନେ ବୁକ୍ରୁ ହିଁ ପଢ଼ନ୍ତି। ଏଇ ତାହେଲେ 2 ନମ୍ବରରେ ଏମାନଙ୍କୁ ମଧ୍ୟ ସେଇ ବୁକ୍ରୁ ହିଁ ନୋଟ୍ ବନେଇବାକୁ ପଡ଼ିବ। ଏଇଟା ହେଉଛି ଟିଚର ଯେଉଁ ନୋଟ୍ ଦେବେ, ସେଇ ଟିଚର ନୋଟ୍ରୁ ନିଜେ ଯଦି ବୁକ୍ରୁ ନୋଟ୍ଟା ବନେଇବା, ତାହେଲେ ସେଇଟା ହେଉଛି ବେଷ୍ଟ ଷ୍ଟ୍ରାଟେଜି। ସେଇଟା ଅଧିକ ଇଫେକ୍ଟିଭ ହେବ। ସେଇଟା 95% ବଦଳରେ ତମର 98% ସ୍କୋର କରିପାରିବ। କାହିଁକି ନା ଯଦି ଆମେ ବୁକ୍ରୁ ବନଉଛେ, ଆମେ ତାକୁ ବୁକ୍କୁ ଥରେ ରିଭାଇଜ୍ କଲେ, ଆମେ ଜାଣିଲେ ଯେ ମାନେ ବୁକ୍ରେ କ'ଣ ଲେଖା ହେଇଛି, ତାକୁ ନୋଟ୍ଟାକୁ ରିଭାଇଜ୍ କଲେ। କିନ୍ତୁ ଟିଚର ବୁକ୍ରୁ ନୋଟ୍ ବନେଇଛନ୍ତି, ତାହେଲେ ଟିଚର ସେଇଟା ପଢ଼ିକି ନୋଟ୍ ବନେଇଲେ ଏଇଟା, କିନ୍ତୁ ଏଇଥିରେ ତମେ ପଢ଼ିକି ନୋଟ୍ ବନେଇଲ, ସେଇଟା ହେଉଛି ସବୁଠାରୁ ବେଷ୍ଟ ଷ୍ଟ୍ରାଟେଜି ହେବ। ଯଦି ଏଇଟାକୁ ଆପ୍ଲାଏ କରିପାରୁଛ ତାହେଲେ ଭଲ, କିନ୍ତୁ ବେଶୀ ବେଶୀ ଇଫେକ୍ଟିଭ ନୁହଁ। ତମକୁ ବେସିକାଲି ଏକ୍ଜାମରେ ଆମେ କେମିତି ଲେଖୁଛେ, ପାଟର୍ନ କେମିତି, ସେଇଟା ହିଁ ଡିପେଣ୍ଡ। 3 ନମ୍ବର ଏଇଟା ହେଉଛି ରିଭାଇଜ୍। ଏଇଟା ସବୁଠି ଦରକାର। ତମେ ଘରେ ରହିକି ପଢ଼ କି ୟୁଟ୍ୟୁବରୁ ପଢ଼ କି କୋଚିଂରୁ ପଢ଼, ସବୁଠାରୁ ରିଭାଇଜ୍। ଏବଂ 4 ନମ୍ବର ସେମିତି ମଧ୍ୟ ଟେଷ୍ଟ ବା କୋଶ୍ଚିନ୍ସ ବା ପ୍ରେସର, ଏକ୍ଜାମ ପ୍ରେସର ଆମେ କେମିତି ହ୍ୟାଣ୍ଡେଲ କରୁଛେ, ସବୁଠାରୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ହେଲା, ତାହେଲେ ଆମର ଏଇ ଦୁଇଟା ଷ୍ଟ୍ରାଟେଜି ଭିତରୁ ଏଇଟା ହେଉଛି ସବୁଠାରୁ ଇଫେକ୍ଟିଭ। ଇଏ ଆମକୁ ଭଲ ସ୍କୋର କରିବାରେ ଇଏ ଇଫେକ୍ଟିଭ, ମାର୍କ କମେଇବନି। କିନ୍ତୁ ୟା ପାଇଁ ତମେ ଗୋଟେ କୋଚିଂର ନୋଟ୍ ବନେଇଲ, ଦେଖ, ଜଣେ ସାର୍ ନୋଟ୍ ବନେଇଛନ୍ତି, ସେ ବହୁତ ବର୍ଷ ହେଲା ନୋଟ୍ ବନେଇଛନ୍ତି, ହୁଏତ ସେ କିଛି ଛାଡ଼ିଥାଇପାରେ ଯେଉଁଟାକି ତମକୁ ଦରକାର। ସବୁ ଷ୍ଟୁଡେଣ୍ଟଙ୍କର ସମାନ ପ୍ରକାର ଦକ୍ଷତା ନଥାଏ। ଜଣ କିଛିଙ୍କର ଅଧିକ ଦକ୍ଷତା ଥାଏ, ମାନେ ଏକା ପ୍ରକାର ନୁହଁ। କାହାର ମ୍ୟାଥ୍ ଭଲ ହେଉଥିଲେ କାହାର ଇଂଲିଶ ଭଲ ହେଉଥିବ, କାହାର ଇଂଲିଶ ଭଲ ହେଲା ବେଳେ କାହାର ସାଇନ୍ସ ଭଲ ହେଉଥିବ, କାହାର ହିଷ୍ଟ୍ରି ଜୋଗ୍ରାଫି ବି ହେଉନଥିବ। ସେମିତି ତାହେଲେ କେଉଁ ନୋଟ୍ଟା ତମ ଦରକାର? ହିଷ୍ଟ୍ରି ଜୋଗ୍ରାଫି ନୋଟ୍ ବି ଟ୍ୟୁସନ୍ ଦେବନି, ତମେ ଘରେ ରହିକି ହିଷ୍ଟ୍ରି ଜୋଗ୍ରାଫି ସର୍ଟ ନୋଟ୍ କରିବାକୁ ପଡ଼ିବ। ବୁଝିଲା? ଏଇଭଳି ଭାବରେ ଯଦି ଆମେ ଦୁଇଟା ଷ୍ଟ୍ରାଟେଜି ଆପ୍ଲାଏ କରିବା। ବହୁତ ଦିନ ଛାଡ଼ିଦେଲେଣି ତ। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମେ କେମିତି ନୋଟ୍ ବନେଇ ପାରିବା, କେମିତି ସହଜରେ ନୋଟ୍। ନୋଟ୍ କାହାକୁ କୁହାଯାଏ? କାରଣ ତମେ ପ୍ରଥମରୁ ନବ ଯାଏଁ ମୁଁ ଜାଣିଛି ଆଦୌ ନୋଟ୍ ବନେଇ ନଥିବ। ବର୍ତ୍ତମାନ ହିଁ ଆମକୁ ନୋଟ୍ ବନେଇବାକୁ ପଡ଼ିବ। କେମିତି ନୋଟ୍ ବନେଇବା ପିଲାମାନେ? ନୋଟ୍ ବନେଇଲେ ଆମେ ଏକ୍ସଟେନ୍ସିଭ ନୋଟ୍ ବନେଇବା। ଏକ୍ସଟେନ୍ସିଭ ନୋଟ୍ କ'ଣ? ମାନେ ନୋଟ୍ ଏମିତି ବନା ହେଇଥିବା ଦରକାର, ତାକୁ ପଢ଼ିଲା ପରେ ଆଉ କିଛି ପଢ଼ିବା ଦରକାର ନାହିଁ। ମାନେ ଆମକୁ ଆଉ ବୁକ୍କୁ ଆଉ ଥରେ ରିଭାଇଜ କରିବା ଦରକାର ନାହିଁ, ସେଇ ନୋଟ୍କୁ ବାରମ୍ବାର ରିଭାଇଜ କରି ଚାଲିବା। ସେମିତି ନୋଟ୍ ବନେଇବା ଦରକାର। ବୁଝିହେଲା? ସେଇ ନୋଟ୍ ବନେଇ ପାରିଲେ ଆମକୁ ବେଶୀ ଇଫେକ୍ଟିଭ ହେବ। ଏବଂ ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍। Previous year question କ'ଣ? ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର। ପୂର୍ବ ବର୍ଷର ପ୍ରଶ୍ନ ଉତ୍ତର ଆମେ ଦେବା। 2023ରେ ଏକ୍ଜାମ୍, ହଁ, 23ରେ ଏକ୍ଜାମ୍ ଦେବା, କାରଣ 22ରେ ଆସ ତମେ। 2022ରେ ଗୋଟେ ଏକ୍ଜାମ୍ ହେଇଥିବ, 2021ରେ ଗୋଟେ ଏକ୍ଜାମ୍ ହେଇଥିବ, 2020ରେ ଗୋଟେ ଏକ୍ଜାମ୍ ହେଇଥିବ। 2022ରେ ଦୁଇଟା ଏକ୍ଜାମ୍ ହେଇଥିଲା। ଗୋଟେ ହେଲା SA 1, summative assessment 1, and SA 2, summative assessment 2। ତାପରେ ଏସବୁ ଗୋଟେ ବୋର୍ଡ଼ ଏକ୍ଜାମ୍ ଥିଲା। ଏଟା ମଧ୍ୟ ଗୋଟେ ବୋର୍ଡ଼ ଏକ୍ଜାମ୍ ଥିଲା, କିନ୍ତୁ ଏଇଠି ଦୁଇଟା ବୋର୍ଡ଼ ଏକ୍ଜାମ୍ ହେଇଥିଲା। ଏବଂ ୟାକୁ ମଧ୍ୟ ଡିଭାଇଡ୍ କରାହେଇଥିଲା। SA 1କୁ ଡିଭାଇଡ୍ କରାହେଇଥିଲା FA 1, formative assessment 1, ଏବଂ SA 1କୁ ଡିଭାଇଡ୍ କରାଯାଇଥିଲା ଫର୍ମେଟିଭ୍ ଆସେସମେଣ୍ଟ 2। ସମେଟିଭ୍ ଆସେସମେଣ୍ଟ 2କୁ ଡିଭାଇଡ୍ କରାଯାଇଥିଲା formative assessment 3 and summative assessment 2କୁ divide କରାଯାଇଥିଲା ଫର୍ମେଟିଭ୍ ଆସେସମେଣ୍ଟ 4। ତାହେଲେ ଏଠି ଆମର କେତେଟା ଏକ୍ଜାମ୍ ହେଲା? ଇଏ ହେଲା ଆମର ଚାରିଟା ଏକ୍ଜାମ୍, ଇଏ ହେଲା ଆମର ଦୁଇଟା ଏକ୍ଜାମ୍। ଛଅ ଗୋଟି ଏକ୍ଜାମ୍କୁ ନେଇକି ଏଇଟା ଟିକେ କଷ୍ଟ ଥିଲା। ସେଇ ଷ୍ଟ୍ରାଟେଜି, ଏଇ ଷ୍ଟ୍ରାଟେଜିଟା ମଧ୍ୟ ତମର 2000 କ'ଣ 23ରେ ଆପ୍ଲାଏ ହେବ। ତମେ ଆଗ FA 1, FA 2 exam, ତାପରେ ଗୋଟେ first board exam SA 1, SA 2 ଦବ। ପିଲାମାନେ, ନାଇନ୍ଥ କ୍ଲାସ୍ ଓ 10th କ୍ଲାସ୍ରେ ଡିଫରେନ୍ସ କ'ଣ? ନାଇନ୍ଥ କ୍ଲାସ୍ରେ ତମେ କ'ଣ କରୁଥିଲ? ନାଇନ୍ଥ କ୍ଲାସ୍ରେ କୋଶ୍ଚିନ୍ ତମ ନିଜ ସାର୍, ନିଜ ସ୍କୁଲ ସାର୍ ବନେଇବେ ଏବଂ ନିଜ ସ୍କୁଲରେ ହିଁ ପରୀକ୍ଷା ଦେଉଥିଲ। ତେଣୁ ତମକୁ ପିଲାଦିନୁ ଅଭ୍ୟାସ ରହିଗଲାଣି, ସେଥିପାଇଁ ତମକୁ କିଛି ଡର ଲାଗୁନଥିଲା। କିନ୍ତୁ 10th କ୍ଲାସ୍ରେ ତମକୁ ଗୋଟେ ଅଲଗା ଏକ୍ଜାମ୍ ସେଣ୍ଟରରେ ଯାଇକି ପରୀକ୍ଷା ଦେବାକୁ ପଡ଼ିବ ଏବଂ ତମ ନିଜ ସାର୍ ମଧ୍ୟ କୋଶ୍ଚିନ୍ ତିଆରି କରିନଥିବେ, ସେ ବାହାର ସାର୍, ବାହାର ଟିଚର କୋଶ୍ଚିନ୍ ସଲ୍ଭ କରିଥିବେ। ବୁଝିଲା? ପୁରା ବୋର୍ଡ଼ ନିଜେ ହିଁ ମାନେ ଏକ୍ସପିରିଏନ୍ସ ଟିଚର ମାନଙ୍କୁ ବସାଇକି କୋଶ୍ଚିନ୍ ତିଆରି କରୁଛି। କିନ୍ତୁ ତମକୁ ଏକ୍ଜାମ୍ କିଛି ଡରିବାର ନାହିଁ। ସେମିତି ମଧ୍ୟ ଯେମିତି ଆମର ନାଇନ୍ଥ, ସେମିତି 10th। ଫାଷ୍ଟରୁ ନାଇନ୍ଥ ଯେମିତି ପରୀକ୍ଷା ଦେଇଛେ, 10th ସେମିତି ପରୀକ୍ଷା। ଏତିକି ଫରକ ଖାଲି, ଆମେ ଯାଇକି ବାହାର ସେଣ୍ଟରରେ ପରୀକ୍ଷା ଦେବା ଏବଂ ବାହାର ସ୍କୁଲ ସାର୍ ଏଠି କୋଶ୍ଚିନ୍ ତିଆରି କରିବେ। ବୁଝିହେଲା? ତାହେଲେ ଆମେ ବୋର୍ଡ଼ ଏଇଭଳି ଭାବରେ ଆମେ ଏକ୍ସଟେନ୍ସିଭ ନୋଟ୍ ବନେଇବା।
ଏବଂ ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କିଛି କୋଶ୍ଚିନ୍କୁ ଆମେ ସଲ୍ଭ କଲାବେଳେ, ମ୍ୟାଥ୍ କୋଶ୍ଚିନ୍କୁ ସଲ୍ଭ କଲାବେଳେ ଆମର ଭୁଲ ହେଇଥିବ, ତାକୁ ଆମେ ଷ୍ଟାର ମାର୍କ କରିଦେବା। କାହିଁକି ଷ୍ଟାର ମାର୍କ କରିବା? ଯଦି ଆମେ ତାକୁ ଷ୍ଟାର ମାର୍କ କରୁଛେ, ପୁଣି ଥରେ ଏଇ ଯେତେବେଳେ ପଡ଼ିବ ଆମର ଭୁଲ ହେଇଛି, ଆମେ ତାକୁ ଆଉ ଥରେ ଦେଖିବା। ଯେତେବେଳେ ରିଭାଇଜ କରୁଛେ, ତାକୁ ଆଉ ଥରେ ଦେଖିବା, ଆମର ଏଇଟା ଭୁଲ ହେଇଛି। ତାକୁ ଭଲ ଭାବରେ ଦେଖିଲେ ଆମେ ସେତେବେଳେ ଯାଇକି ଭଲ ସ୍କୋର କରିପାରିବା। ବୁଝିହେଲା? ଆଉ କ'ଣଟା ଦରକାର? ସବୁଠୁ ଲାଷ୍ଟ ଆମର ଦରକାର କନସିଷ୍ଟେନ୍ସି। କନସିଷ୍ଟେନ୍ସି କ'ଣ? କନସିଷ୍ଟେନ୍ସି ମାନେ ସବୁଦିନ ପଢ଼ିବା। ସବୁଦିନ ପଢ଼ିବା ମାନେ କ'ଣ? ମନେକର ଆମେ 6ଟାରୁ 11ଟା ସ୍କୁଲ ଯାଉଛେ କି 10ଟାରୁ 4ଟା ସ୍କୁଲ ଯାଉଛେ, 6ଟାରୁ 9ଟା ଟ୍ୟୁସନ୍ ଯାଉଛେ। ସେମିତି ଷ୍ଟ୍ରାଟେଜି କାହାର ହୁଏନି କି କାହାର ମୋର ବି ହୁଏନି କି କାହାର ଆପ୍ଲାଏ କଲେ ହେବନି। ଏତିକିରୁ ମୁଁ ଏତିକି, 10ଟାରୁ 4ଟା ସ୍କୁଲ, ସକାଳ 6ଟାରୁ 9ଟା ଟ୍ୟୁସନ୍, 10ଟାରୁ 4ଟା ସ୍କୁଲ, ତାପରେ 4ଟାରୁ 6ଟା ମୁଁ ଖେଳିବି, 4ଟାରୁ 6ଟା ଖେଳ ହେବ, ରାତି 6ଟାରୁ 12ଟା ପଢ଼ିବି, ଯାହା କରିବି, ଏଇ 6 ଘଣ୍ଟା ନିଜେ ହୋମ୍ ଷ୍ଟଡି କରିବି। ସେମିତି ଷ୍ଟ୍ରାଟେଜି କଲେ ଆମେ ଆପ୍ଲାଏ କରିପାରିବେ ନାହିଁ, କାରଣ ଆମ ମାଇଣ୍ଡ ଏମିତି ମାନେ କାର୍ଯ୍ୟ କରିବନି। କାରଣ ଆମେ ଦେଖ, ସ୍କୁଲରେ 6 ଘଣ୍ଟା ବସିକି ଆସୁଛେ ଏବଂ ଟ୍ୟୁସନରେ ମଧ୍ୟ ଏଠି 3 ଘଣ୍ଟା ବସେଇଲେ, 3 ଘଣ୍ଟା ବା 2 ଘଣ୍ଟା, 2ରୁ 3 ଘଣ୍ଟା ହେଉଛି, ତାହେଲେ 8 ଘଣ୍ଟା। 8 ଘଣ୍ଟା ଆମର ବସିକି ମାନେ ଗୋଟେ ଆମେ ଛୋଟ ପିଲା ବର୍ତ୍ତମାନ ଆମର ଏତେ ମାନେ ଇଫେକ୍ଟିଭ ନୁହେଁ ଯେ ଆମ 8 ଘଣ୍ଟା ପଢ଼ିଲା ଭଳିଆ। ଆମେ ଏମିତି ମାନେ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟ ନୁହେଁ ଯେ ଆମେ 8 ଘଣ୍ଟାରୁ ଅଧିକ ଟାଇମ୍ ପଢ଼ିପାରିବା। କିନ୍ତୁ ଆମର କ'ଣ ପ୍ରୋବ୍ଲେମ୍ ହେଉଛି ଏଠି? ତାହେଲେ ଆମେ କେମିତି ଷ୍ଟ୍ରାଟେଜି ବନେଇବା? ଷ୍ଟ୍ରାଟେଜି ଦେଖ, ମନେକର ଆମ ହିଷ୍ଟ୍ରି କି ଜୋଗ୍ରାଫି କି ମ୍ୟାଥ୍ ଯାହା ବି ହେଉଛି, ଆମର ହେଉଛି ମନେକର ନେବା ଓଡ଼ିଆ, ଓଡ଼ିଆ ସବଜେକ୍ଟ ନେବା। ଓଡ଼ିଆ ସବଜେକ୍ଟ ଅଛି ଆମର 10 ଟପିକ୍। ଏଇ 10 ଟପିକ୍କୁ ତମକୁ ମନେକର କଭର କରିବାର ଅଛି 5 ମନ୍ଥରେ। ବୁଝିହେଲା? 5 ମନ୍ଥରେ 10ଟା ଟପିକ୍ କଭର କରିବାକୁ ପଡ଼ିବ। ତାହେଲେ ୱାନ୍ ମନ୍ଥରେ କେତେଟା ଟପିକ୍ କଭର କରିବା? ୱାନ୍ ମନ୍ଥରେ 2ଟା ଟପିକ୍। ୱାନ୍ ମନ୍ଥରେ 2ଟା ଟପିକ୍। ତମେ କହିବ, ମୁଁ ଗୋଟେ ମାସରେ 2ଟା ଟପିକ୍ ମାତ୍ର କଭର କରିବି? ନାଇଁ, ସେମିତି ଖାଲି ମାନେ ସାହିତ୍ୟ ନାହିଁ, ଅନ୍ୟ ସବୁ ସବଜେକ୍ଟ ମଧ୍ୟ ଅଛି। ବୁଝିଲା? ୱାନ୍ ମନ୍ଥରେ ଯଦି 2ଟା ଟପିକ୍ କଭର କରୁଛି ମୁଁ, ହେଲା, ପୁରା ରିଭାଇଜ କରିକି ଏବଂ ଦେଖ, ମାନେ ନିଜେ ପଢ଼େ, ଏଇଭଳି ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ଏଇଭଳି ଷ୍ଟ୍ରାଟେଜି, ମୁଁ ଗୋଟେ ମାସରେ ଏତିକି ପଢ଼ିବି, ଏତିକି ଆଗକୁ ଯିବି, ଏତିକି ଆଗକୁ ଯିବି, ଏଇ ଅନୁସାରେ ରିଭାଇଜ କରିକି ପୁରା ମାନେ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ଏଇଟା ହେଉଛି ପ୍ରୁଭେନ୍ ଟୁ ମାନେ ଗେଟ୍ 95%। ପିଲା ଏମିତି ରଖିକି ଏବଂ ରିଭାଇଜ, ପିଲାମାନେ, ମୁଁ ତମକୁ କହିଲିନି ରିଭାଇଜ କେମିତି କରିବା। ତମେ ଭାବୁଥିବ ଗୋଟେ ବିଷୟ ମୁଁ ପଢ଼ିଲି, ତାକୁ ଆଉ ଥରେ ବହିରୁ ପଢ଼ିଲି, ତାକୁ ନୋଟ୍ ବନେଇଲି, ନୋଟ୍ଟାକୁ ପଢ଼ିଲି, ସେଇଟାକୁ revise. That is not a revise. ଏଇଟା ହେଉଛି ଗୋଟେ ରିଭାଇଜ ଟ୍ରିକ୍ ନୁହଁ। ରିଭାଇଜ କାହାକୁ କୁହାଯାଏ? ତମେ ନୋଟ୍ ବନେଇଲ, ନୋଟ୍କୁ ବନ୍ଦ କରିଦେବ, ତାପରେ ବସିକି ଭାବିବ ମୁଁ କ'ଣଟେ ନୋଟ୍ରେ ଲେଖିଲି କେମିତି।